ନାରୀ ସୁରକ୍ଷିତ ଓ ସ୍ୱାବଲମ୍ବୀ ହେଲେ ଦେଶ ଶକ୍ତିଶାଳୀ ଓ ବିକଶିତ ହେବ। ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ଚୂଡ଼ାନ୍ତ ପ୍ରସ୍ତୁତି। ବ୍ରହ୍ମପୁର ସହରର ଅନ୍ୟତମ ଅଗ୍ରଣୀ ସମାଜସେବା, ସାଂସ୍କୃତିକ, କ୍ରୀଡ଼ା ଅନୁଷ୍ଠାନ ମହାନ ସଂଘ ମହିଳା ବିଭାଗ ପକ୍ଷରୁ ଚତୁର୍ଥ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ମହାସମାରୋହରେ ଆୟୋଜନ କରାଯିବ। ନାରୀ ସୁରକ୍ଷିତ ଓ ସ୍ୱାବଲମ୍ବୀ ହେଲେ ଦେଶ ଶକ୍ତିଶାଳୀ ଓ ବିକଶିତ ହେବ। ଏଣୁ ଚଳିତ ବର୍ଷ ମହାନ ସଂଘ ପକ୍ଷରୁ ମହିଳା ଓ ଛାତ୍ରଛାତ୍ରୀଙ୍କ ଆତ୍ମରକ୍ଷା ତଥା ଆତ୍ମନିର୍ଭରଶୀଳତା ଉପରେ ରାଜ୍ୟସାରା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ସମ୍ମିଳନୀର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ନାରୀଙ୍କ ଆତ୍ମସୁରକ୍ଷା ଓ ଆତ୍ମନିର୍ଭରଶୀଳତା ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ। ମହିଳା, ଶିଶୁ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯିବା ସହ ମହିଳାଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରସ୍ତାବ ଗୃହୀତ ହେବ। ବିଶେଷ କରି ବ୍ରହ୍ମପୁରରେ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ପାଠାଗାର, ଜିମ୍ ପ୍ରତିଷ୍ଠା ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯିବା ସହ ମହିଳାଙ୍କ କଲ୍ୟାଣ ନିମନ୍ତେ ପ୍ରସ୍ତାବ ଆଗତ କରାଯିବ। ସମ୍ମିଳନୀରେ 300ରୁ ଅଧିକ ପ୍ରତିନିଧି, ବିଭିନ୍ନ ମହିଳା ସଂଗଠନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ବିଭାଗ ଅଧ୍ୟକ୍ଷା ଶ୍ରୀମତୀ ଦେବୀପ୍ରଭା ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପାତ୍ର, ଶ୍ରୀ ସୀମାଞ୍ଚଲ ପାଣିଗ୍ରାହୀ, ଶ୍ରୀ ସୁଦୀପ ସାହୁ, ଶ୍ରୀମତୀ କିରଣବାଳା ମିଶ୍ର, ଶ୍ରୀମତୀ ରାଜଶ୍ରୀ ଦାସ, ଶ୍ରୀମତୀ ପ୍ରଣତି ହୋତା, ଶ୍ରୀମତୀ ନଳିନୀ ସାହୁ, ସସ୍ମିତା ମିଶ୍ର, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ଗୀତାଞ୍ଜଳି ସ୍ୱାଇଁ, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ପାତ୍ର, ଡକ୍ଟର ଏସ୍ ମୋହନ ରାଓ, ପି ବୁଚିବାବୁ, ଭି ରବି ଗୁପ୍ତା, ସୁଧାଞ୍ଜଳି ମିଶ୍ର, କମଲ କୁମାରୀ ଦେଓ, ସରୋଜିନୀ ସାମଲ, କ୍ଷଣପ୍ରଭା ଶତପଥୀ, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ପ୍ରଦର୍ଶନୀ, ପିଙ୍କି ମହାପାତ୍ର, ଗୀତା ସାହୁ, ଡକ୍ଟର ସନ୍ତୋଷ ପାଢ଼ୀ ପ୍ରମୁଖଙ୍କ ସମେତ ବହୁ ସଦସ୍ୟା ଯୋଗଦାନ କରିଥିଲେ। ପରିଶେଷରେ ମହିଳା ବିଭାଗ ସମ୍ପାଦିକା ଶ୍ରୀମତୀ ଭାରତୀ କୁସୁମ ପାତ୍ର ଧନ୍ୟବାଦ ପ୍ରଦାନ କରିବା ସହ ସମ୍ମିଳନୀ ସଫଳ ନିମନ୍ତେ ସହଯୋଗ କାମନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ପରିଚୟଟା।
ହଁ, ସୁଶାନ୍ତ ସାବତ, ପ୍ରତିଷ୍ଠାତା ମହାନ ସଂଘ। ଆମର ମହାନ ସଂଘର ମହିଳା ବିଭାଗ, ଯେଉଁଟାକି ବ୍ରହ୍ମପୁର ସହର ପୁରୁଣା ଅନୁଷ୍ଠାନ, ଆମର ଗୋଟେ ସ୍ୱତନ୍ତ୍ର ମହିଳା ବିଭାଗ ଅଛି ମହାନ ସଂଘର। ଦୀର୍ଘ 38 ବର୍ଷ ଧରି ସେମାନେ ବହୁତ କାର୍ଯ୍ୟ ବ୍ରହ୍ମପୁର ସହରଠୁ ଧରିକି ଦିଲ୍ଲୀ ପର୍ଯ୍ୟନ୍ତ କରୁଛନ୍ତି। ଯେମିତିକି ଫ୍ୟାମିଲି କାଉନସିଲିଂ ହଉ, ମହିଳାମାନଙ୍କୁ ସାହାଯ୍ୟ କରିବା, ପିଲାଙ୍କୁ ପାଠ ପଢ଼ାଇବା, ଆପଣଙ୍କର ପ୍ଲାଣ୍ଟେସନ୍ କରିବା, ଆୱେରନେସ୍ ପ୍ରୋଗ୍ରାମ୍ସ କରିବା, ଝିଅମାନଙ୍କୁ ଆତ୍ମସୁରକ୍ଷା କେମିତି ହେବ ତାଙ୍କ ପାଇଁ ତାଲିମ କରିବା, ତାଙ୍କର ଆତ୍ମନିଯୁକ୍ତି କେମିତି ହେବ, ବହୁତ ବର୍ଷ ଧରିକରି ଆମେ କରି ଆସୁଛନ୍ତି। ସେମାନେ ବିଶେଷ କରି ରିଲିଫରେ ମଧ୍ୟ ସାହାଯ୍ୟ କରୁଛନ୍ତି, ଫ୍ୟାମିଲି କାଉନସିଲିଂ କାର୍ଯ୍ୟ କରୁଛନ୍ତି। ସେ ମହିଳା ବିଭାଗ ପକ୍ଷରୁ ଆମେ ଆଗରୁ ଗୁଡ଼ାଏ ସମ୍ମିଳନୀ ବ୍ରହ୍ମପୁରରେ କରିଛୁ। 91 ମସିହାଠୁ ଧରିକି ଆମେ ବହୁତ ସମ୍ମିଳନୀ କରିଛୁ, ବହୁତ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ତାଙ୍କ ପାଇଁ ଆମର କରାଯାଇଛି। ଆସନ୍ତା 10 ତାରିଖ, ମାର୍ଚ୍ଚ 10ରେ ବିଶ୍ୱ ଯେଉଁ ମହିଳା ଦିବସ ହେଉଛି, ଯେଉଁଟାକି 8 ହେବା କଥା, ଶିବରାତ୍ରି ଉପଲକ୍ଷେ ତାକୁ ଆମେ ଘୁଚେଇକିରି 10 ତାରିଖ ଦିନ ଆମେ ସେଇ ବିଶ୍ୱ ମହିଳା ଦିବସ ଅବସରରେ ଚତୁର୍ଥ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ କରିବାକୁ ଯାଉଅଛୁ। ଏବଂ ବିଶେଷ କରି ମହାସଂଘ ମହିଳା ବିଭାଗର ତ ସେଦିନ 38ତମ ଆନୁଆଲ୍ ଡେ କରାଯିବ। ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ସେକ୍ଟରରୁ, SHG ଗ୍ରୁପରୁ, ବିଭିନ୍ନ NGOରୁ, ବିଭିନ୍ନ ଏଜୁକେସନିଷ୍ଟ, ଜର୍ଣ୍ଣାଲିଷ୍ଟ, ଲୋକପ୍ରତିନିଧି, ଏମାନେ ସମସ୍ତେ ପ୍ରଶାସନିକ ଦିଗରୁ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ସେଠି ଯୋଗ ଦେବେ। ଏବଂ ଆମେ ସେଠି ମହିଳାମାନଙ୍କର ମେନ୍ ଥିମ୍ ରହିବ ଆତ୍ମସୁରକ୍ଷା ଓ ଆତ୍ମନିର୍ଭରଶୀଳତା। ଆତ୍ମସ୍ୱାବଲମ୍ବୀ ସେମାନେ କେମିତି ହେଇପାରିବ, ନିଜର ସୁରକ୍ଷା କେମିତି କରିପାରିବେ। ଯେହେତୁ ନିଜର ମହିଳା ଯଦି ସୁରକ୍ଷିତ ରହନ୍ତି ଓ ନିଜେ ଶିଖନ୍ତି ସୁରକ୍ଷିତ ରହିବା ଏବଂ ଆତ୍ମନିର୍ଭର ସ୍ୱାବଲମ୍ବୀ ହେବା ଶିଖିଯାଆନ୍ତି, ତାହେଲେ ସେ ଦେଶ ନିଶ୍ଚୟ ପ୍ରଗତି କରିବ। ସେଥିପାଇଁ ମୂଳ ଥିମ୍ ଆମର ରହିଛି ଆତ୍ମ ସ୍ୱାବଲମ୍ବୀ ଏବଂ ଆତ୍ମସୁରକ୍ଷା ଉପରେ ଆଲୋଚନା କରାଯିବ। ଆଉ ସେଠି ତିନିଟା ସେସନ୍ କରିକି ଆମେ କରିବୁ। ଓ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଯେଉଁ ମହିଳା ହଉ, ବିଭିନ୍ନ ଅନୁଷ୍ଠାନ ଯେଉଁ ସମାଜ ପାଇଁ ତାଙ୍କର କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟ କରିଛନ୍ତି ଉଲ୍ଲେଖନୀୟ, ତାଙ୍କୁ ଆମେ ସମ୍ବର୍ଦ୍ଧିତ ସମ୍ମାନିତ କରିବୁ। ସେଠି ଆମର ଆରକ୍ଷୀ ଅଧ୍ୟକ୍ଷ ମହୋଦୟ, ଏବଂ ଆମର ଲୋକ ପ୍ରତିନିଧିମାନେ, ଆମର ଆଡ଼ଭାଇଜର୍ସ, ଆମର ସାଂସଦ, ଉଭୟ ସାଂସଦ, ଏମାନେ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର, ଗଜପତି ଚାରିଆଡ଼ୁ ମହିଳା ପ୍ରତିନିଧି ଆସୁଛନ୍ତି। ମୁଁ ଆଶା କରିବି ଏଠି ମହିଳାମାନେ ଯୋଗ ଦେବେ ଏବଂ ସବୁ ଅନୁଷ୍ଠାନକୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆମେ ଏଇଟା ବ୍ରହ୍ମପୁର ସହର ପାଇଁ ଗୋଟେ ଗର୍ବ, ସେ ଅନୁସାରେ ଆମେ ସମ୍ମିଳନୀ ପ୍ରସ୍ତୁତି ହେଇଛି। ଆପଣଙ୍କର ଚୂଡ଼ାନ୍ତ ପ୍ରସ୍ତୁତି ଗତକାଲି ସରିଛି। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ସହଯୋଗ କରିବେ, ଉପସ୍ଥିତ ରହିବେ ଏବଂ ଯେଉଁ ସବୁ ନିଷ୍କର୍ଷ ବାହାରିବ, ମହିଳାମାନେ ଯେଉଁ ମତାମତ ଦେବେ ସେମାନେ, ସେଇଟାକୁ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ, ତାକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ କାଲି ଆମେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ବି ନେଇଛୁ। ବ୍ରହ୍ମପୁର ସହର ଯେହେତୁ ମହାନଗର ହେଇଗଲାଣି, ବହୁ ମହିଳାମାନେ ଏଠି ରାଜ୍ୟ ବାହାରେ ଯାଇକି ନିଜର ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ କାଲି ଗୋଟେ ପ୍ରସ୍ତାବ ଗୃହୀତ ହେଇଛି। ବ୍ରହ୍ମପୁର ପୌରପାଳିକା ଏବଂ ପ୍ରଶାସନିକ ସରକାରଙ୍କୁ ଅନୁରୋଧ କରାଯିବ, ବ୍ରହ୍ମପୁର ସହରରେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଠାଗାର, ଆପଣଙ୍କ ଟାଉନ୍ ହଲ୍ ଯେମିତି ଉପରେ ଅଛି ମାଗାଜିନ୍, ଟାଉନ୍ ହଲ୍ ପାଖରେ ଯେଉଁ ଜାଗା ରହିଛି ସେଠି ଗୋଟେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପାଠାଗାର କରାଯିବ ଓ ପାଇଁ ଆମେ ଅନୁରୋଧ କରିବୁ। ଏବଂ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜିମ୍, ଆମର ଲେଡ଼ିସ୍ ମାନେ ବହୁତ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଗଲେଣି, ସଫଳତା ହାସଲ କଲେଣି। ତେଣୁ ସ୍ୱତନ୍ତ୍ର ଭାବେ, କାହିଁକି ବାହାର ଜିମ୍ରେ ଅତ୍ୟଧିକ ବ୍ୟୟବହୁଳ କରିକି ସମସ୍ତେ ଯିବାକୁ ସୁଯୋଗ ପାଆନ୍ତି ନାହିଁ। ତେଣୁ ଦୁଇଟା ପ୍ରସ୍ତାବ ଆମେ ପୌରପାଳିକାକୁ ଅନୁରୋଧ କରିଛୁ, ତାଙ୍କୁ ସେଇଟା କାର୍ଯ୍ୟକାରୀ କରିବା ପାଇଁ ସେ ଦିଗରେ ବି ଆମେ ସହଯୋଗ କରିବୁ। ତେଣୁ ଆଶା କରିବି ବ୍ରହ୍ମପୁର ସହର ଆମ ରାଜ୍ୟର ପ୍ରଗତି ପାଇଁ ମହିଳା ଏବଂ ଛାତ୍ରଛାତ୍ରୀଙ୍କର, ଛାତ୍ରୀମାନଙ୍କର, ଯୁବତୀମାନଙ୍କର ବିକାଶ ହେବା ଦରକାର। ତେଣୁ ସେଇ ଦିଗରେ ଆମେ ସେ ସମ୍ମିଳନୀରେ ଆଲୋଚନା କରିବୁ। ଆପଣମାନେ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ଆମେ ଆମ ଜାତି ପାଇଁ, ଆମ ମାଆମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ କିଛି ଆମେ କାର୍ଯ୍ୟ କରିପାରିବା।
ଧନ୍ୟବାଦ।
ଚଳିବ।